ଜୟ ଜଗନ୍ନାଥ ପିଲାମାନେ, ସାହିତ୍ୟ ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ଆଜି ଓଡ଼ିଆ କଥା ସାହିତ୍ୟର ଆଜିର ମଣିଷ ଉପନ୍ୟାସଟି ଆଲୋଚନା କରିବା। ୟା ପୂର୍ବରୁ ଆମେ ଲକ୍ଷ୍ମ ଆଲୋଚନା କରିଥିଲେ। ଆଜିର ଉପନ୍ୟାସରେ ଆମେ ଔପନ୍ୟାସିକ କାଳିନ୍ଦୀଚରଣ ପାଣିଗ୍ରାହୀଙ୍କ ଉପରେ ଟିକେ ଆଲୋକପାତ କରିବା। କ'ଣ ତାଙ୍କ ସମ୍ବନ୍ଧରେ ଅଛି, ତା'ର ପୃଷ୍ଠଭୂମି, ତା'ର କଥାବସ୍ତୁ, ଔପନ୍ୟାସିକଙ୍କ ପରିଚୟ, ଏସବୁକୁ ପ୍ରଥମେ ଆଲୋଚନା କରିବା, ଔପନ୍ୟାସିକଙ୍କର ରଚନାବଳୀ। ତେବେ କାଳିନ୍ଦୀଚରଣ ପାଣିଗ୍ରାହୀ ହେଉଛନ୍ତି ଓଡ଼ିଆ ସାହିତ୍ୟର ଯୁଗ ଅଛି ସବୁଜ ଯୁଗର ଜଣେ ସ୍ମରଣୀୟ ପ୍ରତିଭା। ସେ ମଧ୍ୟ ପଦ୍ମବିଭୂଷଣରେ ବିଭୂଷିତ। କେବଳ ଜଣେ ଔପନ୍ୟାସିକ ନୁହନ୍ତି, ଗାଳ୍ପିକ, ଔପନ୍ୟାସିକ, କବି, ସମାଲୋଚକ, ପ୍ରାବନ୍ଧିକ, ନାଟ୍ୟକାର, ଶିଶୁ ସାହିତ୍ୟିକ ଭାବରେ ମଧ୍ୟ ବହୁ ଜ୍ଞାନର ଅଧିକାରୀ। ସେ ଅନ୍ୟତମ ପ୍ରବକ୍ତା ସବୁଜ ଚେତନାର। ତାଙ୍କର ଜନ୍ମ ହୋଇଛି ପୁରୀ ଜିଲ୍ଲାର ବିଶ୍ୱନାଥପୁର ଶାସନରେ 1901 ମସିହା ଶ୍ରାବଣ ଶୁକ୍ଳ ପ୍ରତିପଦାରେ। ତାଙ୍କ ପିତା ଥିଲେ ସ୍ୱପ୍ନେଶ୍ୱର ପାଣିଗ୍ରାହୀ ଆଉ ମା ହେଉଛନ୍ତି ସରସ୍ୱତୀ ଦେବୀ। ତାଙ୍କ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ଦିବ୍ୟସିଂହ ପାଣିଗ୍ରାହୀ ଆଉ ଭଗବତୀ ଚରଣ ପାଣିଗ୍ରାହୀ ହେଉଛନ୍ତି ତାଙ୍କର କନିଷ୍ଠ ଭ୍ରାତା। ତେବେ ଭଗବତୀ ଚରଣ ପାଣିଗ୍ରାହୀଙ୍କୁ ଆମେ ସମସ୍ତେ ଜାଣିଛନ୍ତି, ସେ ଥିଲେ ପ୍ରଗତିବାଦୀ ଚେତନାର କର୍ଣ୍ଣଧାର। ଆଉ ତାଙ୍କର ଜଣେ ଭଉଣୀ ଥିଲେ, ଭଉଣୀଙ୍କର ନାଁ ହେଉଛି ନନ୍ଦିନୀ ପାଣିଗ୍ରାହୀ। ଯେତେବେଳେ ସେ ଗାଁରେ ତାଙ୍କର ଶିକ୍ଷା ସମାପ୍ତ କଲେ 1912 ମସିହାରେ, ଉଚ୍ଚଶିକ୍ଷା ପାଇଁ ତାଙ୍କୁ ପୁରୀ ଆସିବାକୁ ପଡ଼ିଥିଲା ଏବଂ ସେଠାରେ ତାଙ୍କର ସୃଜନଶୀଳତାର ପ୍ରତିଭା ପ୍ରସ୍ଫୁଟିତ ହୋଇଥିଲା। ସେଇଠୁ ତାଙ୍କ ପରିଚୟ ମିଳିଥିଲା। ସେ ପଦ୍ମଚରଣ ପଟ୍ଟନାୟକ, ପଣ୍ଡିତ ନୀଳକଣ୍ଠ ଦାସ ଓ ଜନକ ମଧୁସୂଦନ ଦାସଙ୍କର ଦୃଷ୍ଟି ଆକର୍ଷଣ କରିଥିଲା। ତାଙ୍କର ପତ୍ରିକାଟି, ଯେଉଁ ପତ୍ରିକା ସେ ପ୍ରକାଶ କରିଥିଲେ, ସେ ପତ୍ରିକାଟିର ନାଁ ହେଲା ଛାତ୍ର ଦର୍ପଣ। ସତ୍ୟବାଦୀର ଜ୍ଞାନ ତପସ୍ୱୀ ଥିଲେ ଗୋପବନ୍ଧୁ, ନୀଳକଣ୍ଠ, ଗୋଦାବରୀଶ, କୃପାସିନ୍ଧୁ, ଆଚାର୍ଯ୍ୟ ହରିହର। ସେମାନେ କାଳିନ୍ଦୀଙ୍କ ବଡ଼ ଭାଇ ଦିବ୍ୟସିଂହଙ୍କ ପାଖକୁ ଯେତେବେଳେ ଆସୁଥିଲେ, ଯେଉଁମାନଙ୍କ ଦ୍ୱାରା ସେ ଗଭୀର ପ୍ରେରଣା ମଧ୍ୟ ପାଇଥିଲେ, ସେମାନଙ୍କ ଦ୍ୱାରା ଗଭୀର ପ୍ରେରଣା ପାଇଥିଲେ କାଳିନ୍ଦୀଚରଣ। ତାପରେ ସେ ପାଠ ପଢ଼ିଲେ ପୁରୀ ଜିଲ୍ଲାରେ, ମାଟ୍ରିକ ପାସ୍ କରିକି ଆଇଏ ପଢ଼ିଲେ ରେଭେନ୍ସା କଲେଜରେ। ଧୀରେ ଧୀରେ ତାଙ୍କର ଛାତ୍ର ଜୀବନର ଅଗ୍ରଗତି ହେଲା। ଯେତେବେଳେ ସେ ପଢ଼ିଲେ ରେଭେନ୍ସା କଲେଜରେ, ସେତେବେଳେ ତାଙ୍କର ଦେଖା ହେଲା ଅନ୍ନଦାଶଙ୍କର ରାୟ, ବୈକୁଣ୍ଠ ପଟ୍ଟନାୟକ, ଶରତଚନ୍ଦ୍ର ମୁଖାର୍ଜୀ, ହରିହର ମହାପାତ୍ର ଏମାନଙ୍କ ସହିତ ଦେଖା ହେଲା। ଏଇ ଛାତ୍ରଗୋଷ୍ଠୀ ଏକତ୍ରିତ ହେବା ପରେ ଛାତ୍ରଗୋଷ୍ଠୀର ନାଁ ହେଲା ସବୁଜ ଗୋଷ୍ଠୀ। ଆଉ ରବୀନ୍ଦ୍ର ଟାଗୋରଙ୍କର ପୃଷ୍ଠପୋଷକତାରେ ପ୍ରଥମ ଚୌଧୁରୀଙ୍କ ସମ୍ପାଦନାରେ ଗୋଟେ ପତ୍ରିକା ତାଙ୍କ ଦ୍ୱାରା ପ୍ରକାଶ ପାଇଥିଲା, ସେଟା ହେଲା ସବୁଜ ପତ୍ର। ନିଜେ ନିଜକୁ ଏମାନେ ସବୁଜ ଗୋଷ୍ଠୀ ଭାବରେ ପ୍ରମାଣିତ କରିଥିଲେ। ଏହାପରେ ସେମାନେ ଗୋଟେ କ୍ଲବ୍ ତିଆରି କଲେ। କ୍ଲବ୍ର ନାଁ ହେଲା ନନସେନ୍ସ କ୍ଲବ୍। ଆଉ ନିଜ ନାମର ଆଉ ଚାରି ବନ୍ଧୁଙ୍କ ନାମର ପ୍ରଥମ ଅକ୍ଷରକୁ ରଖିକି ସେମାନେ ନାମ ଦେଲେ ଅବକାଶ। ଗୋଟେ ମୁଖପତ୍ର ପ୍ରକାଶ କଲେ ନନସେନ୍ସ କ୍ଲବ୍ର, ତାର ମୁଖପତ୍ରର ନାଁ ହେଲା ଅବକାଶ। ପରେ ପରେ ଏହାର ନାମ ପରିବର୍ତ୍ତନ ହେଇଥିଲା, ଯାହାକୁ କୁହାହେଉଥିଲା ଶକ୍ତି ସାଧନା। ଆଉ 1932 ମସିହାରେ ନନସେନ୍ସ କ୍ଲବ୍ ପରିବର୍ତ୍ତିତ ହେଇଗଲା ସବୁଜ ସାହିତ୍ୟ ସମିତି। ତେବେ ଏଇଭଳି ଭାବରେ ଧୀରେ ଧୀରେ ତାଙ୍କର ସେଇ ସମିତିର ଅଭିବୃଦ୍ଧି ଘଟିଲା ଏବଂ ସେ ଗୋଟେ ପତ୍ରିକା ପ୍ରକାଶ କଲେ, ସାହିତ୍ୟ ପତ୍ରିକା, ତା ନାଁ ହେଲା ଯୁଗବୀଣା। ଏଇ ଯୁଗବୀଣା ପତ୍ରିକା ସବୁଜ ଗୋଷ୍ଠୀମାନଙ୍କ କୃତିମାନଙ୍କୁ ପ୍ରକାଶ କଲା। ଯାହା ସେମାନେ ରଚନା କଲେ ଏଥିରେ ସବୁ ପ୍ରକାଶ ପାଇଲା। ତାପରେ ସେତେବେଳେ ତତ୍କାଳୀନ ବିଶିଷ୍ଟ ପତ୍ରିକା ପ୍ରକାଶ ସମ୍ପାଦନ କରୁଥିଲେ ବିଶ୍ୱନାଥ କର, ଯାହାର ନାଁ ହେଲା ଉତ୍କଳ ସାହିତ୍ୟ। ସେଥିରେ ମଧ୍ୟ ତରୁଣ ଲେଖକମାନଙ୍କର ଲେଖା ପ୍ରକାଶ ପାଇଲା। କାଳିନ୍ଦୀ ଚରଣଙ୍କର ଚିନ୍ତା ମାନସରୁ ଗୋଟିଏ ଉପନ୍ୟାସ ଉତ୍ସରିତ ହୋଇଥିଲା, ଯେଉଁଟାକି ସମସ୍ତେ ମିଶିକିରି ଲେଖିଥିଲେ। ତାର ନାଁ ହେଲା ବାସନ୍ତୀ। ସେ ଉପନ୍ୟାସର ନାଁ। 9 ଜଣ ଲେଖକଙ୍କୁ ନେଇକରି ଏଇଟା ରଚିତ ହୋଇଥିଲା ଏବଂ ଉତ୍କଳ ସାହିତ୍ୟ ପତ୍ରିକାରେ ପ୍ରକାଶ ପାଇଥିଲା। ତେବେ ଏଇଭଳି ଭାବରେ କାଳିନ୍ଦୀ ଚରଣଙ୍କର ସାହିତ୍ୟ ସୃଷ୍ଟିର ସର୍ଜନା କରିବାର ସମୟ ଧୀରେ ଧୀରେ ଆଗକୁ ଗତି କରିବାକୁ ଲାଗିଲା।
ତାଙ୍କର ଲେଖନୀ ବଳିଷ୍ଠ ହେଲା। ସେଥିରୁ ନାନା ପ୍ରକାର ରଚନା ପ୍ରକାଶ ପାଇଲା। ତାଙ୍କର ରଚନା ଭିତରେ ଅନେକ ଗୁଡ଼ିଏ କବିତା ସଂକଳନ ରହିଛି, ଗଳ୍ପ ସଂକଳନ ରହିଛି, ନାଟକ ଏକାଙ୍କିକା ରହିଛି, ଆଉ ଉପନ୍ୟାସ, ଆତ୍ମଜୀବନୀ, ପ୍ରବନ୍ଧ ସମାଲୋଚନା, ଉପାଧି, ବିଭିନ୍ନ ପ୍ରକାରର ତାଙ୍କର ରଚନା ସବୁ ରହିଛି। ତେବେ ତାଙ୍କର ଦ୍ୱାରା ରଚିତ ଯେଉଁ ଉପନ୍ୟାସ ରହିଛି, ସେ ଉପନ୍ୟାସ ଭିତରୁ ଆମର ପାଠ୍ୟ ଅନ୍ତର୍ଭୁକ୍ତ ହେଉଛି ଆଜିର ମଣିଷ ଉପନ୍ୟାସଟି। ଅନେକ ସମ୍ମାନର ଅଧିକାରୀ ମଧ୍ୟ ସେ ହେଇଛନ୍ତି। ଏହି ସମୟରେ ତାଙ୍କର ରଚନା ପାଇଁ ତାଙ୍କୁ ଅନେକ ସମ୍ମାନ ମିଳିଛି। ତେବେ ଆମେ ଯେଉଁ ଉପନ୍ୟାସଟି ପଢ଼ିବା ଆଜିର ମଣିଷ, ତାର ପୃଷ୍ଠଭୂମିଟି ଟିକେ ଦେଖିବା। ତାଙ୍କର କାଳିନ୍ଦୀଚରଣଙ୍କର ଏଇଠି ହେଉଛି ଗୋଟେ ଶେଷ ଉପନ୍ୟାସ। ସେଇ ଉପନ୍ୟାସର ନାଁ ହେଲା ଆଜିର ମଣିଷ। ଏହା ପୂର୍ବରୁ ସେ ରଚନା କରିଥିଲେ ମାଟିର ମଣିଷ, ଲୁହାର ମଣିଷ, ଅମର ଚିତା, ମୁକ୍ତାଗଡ଼ର କ୍ଷୁଧା। ମାଟିର ମଣିଷ ହେଉଛି ତାଙ୍କର ସବୁଠାରୁ ଗୋଟେ କ୍ଲାସିକ୍, ଗୋଟେ କାଳଜୟୀ ରଚନା। ଏଇ ଉପନ୍ୟାସରେ ସେ ତତ୍କାଳୀନ ସମାଜର ଚିତ୍ରକୁ ଅତି ସୁନ୍ଦର ଭାବରେ ପ୍ରକାଶ କରିଥିଲେ। ଏହି ରଚନାଟି ତାଙ୍କର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲା। ଆକାଶବାଣୀରେ ତାଙ୍କର ମଧ୍ୟ ସେ ଜଣେ ନାଟ୍ୟଶିଳ୍ପୀ ଭାବରେ ତାଙ୍କର ରଚନା ଗୁଡ଼ିକ ମଧ୍ୟ ପ୍ରକାଶ, ତାଙ୍କ ରଚନା ଗୁଡ଼ିକ ପ୍ରସାରିତ ହେଉଥିଲା। ଗୌରୀ ଉପନ୍ୟାସ ତାଙ୍କର ଗୋଟେ ଆକାଶବାଣୀରେ ପ୍ରଚାରିତ ଗୌରୀ ଉପନ୍ୟାସର ପରବର୍ତ୍ତୀ ସମୟରେ ଆଜିର ମଣିଷ, ମାନେ ଯେଉଁ ଉପନ୍ୟାସଟି ପ୍ରକାଶ ପାଉଥିଲା, ପ୍ରସାରିତ ହେଉଥିଲା ଆକାଶବାଣୀରେ, ତାର ନାଁ ଥିଲା ଗୌରୀ। ପରବର୍ତ୍ତୀ ସମୟରେ ତାର ନାମ ପରିବର୍ତ୍ତନ ହେଲା, ତା ନାଁ ହେଲା ଆଜିର ମଣିଷ। କିନ୍ତୁ ଯେତେବେଳେ ସେ ପ୍ରକାଶ ପାଉଥିଲା, ଯେତେବେଳେ ପ୍ରସାରିତ ହେଉଥିଲା ଆକାଶବାଣୀରେ, ସେତେବେଳେ ତାର ନାଁ ଥିଲା ଗୌରୀ। ପୁସ୍ତକ ହେଲାବେଳେ ତାର ନାଁ ପରିବର୍ତ୍ତନ ହେଲା ଆଜିର ମଣିଷ। ଏଇଟା ଗୋଟେ ପ୍ରଚାରଧର୍ମୀ ଉପନ୍ୟାସ ଆଉ ବହୁ ଜନାଦୃତି ମଧ୍ୟ ଲାଭ କରିଛି। ବିଶ୍ୱଯୁଦ୍ଧ ଆଉ ସ୍ୱାଧୀନତା ଆନ୍ଦୋଳନ ପୃଷ୍ଠଭୂମିରେ ଆଜିର ମଣିଷ ଉପନ୍ୟାସଟି ରଚିତ ହୋଇଛି। ଏହାର କଥାବସ୍ତୁ ଆମେ ଯଦି ଆଲୋଚନା କରିବା, ତାହେଲେ ଦେଖିବା ଇଏ ଗୋଟେ ପ୍ରଚାରଧର୍ମୀ ଉପନ୍ୟାସ। ସ୍ୱାଧୀନତା ପରବର୍ତ୍ତୀ ସମାଜରେ ମଣିଷର ମାନସିକତା, ତାର ଅଭାବବୋଧ, ଏସବୁକୁ ଆଧାର କରି ଔପନ୍ୟାସିକ ଏହାକୁ ରଚନା କରିଛନ୍ତି। ଆଉ ସ୍ୱାଧୀନତା ପରବର୍ତ୍ତୀ ସମୟରେ ସମାଜ ତଥା ମଣିଷର ଯେଉଁ ଚିନ୍ତା, କେମିତି ଚିନ୍ତନରେ କେମିତି ପରିବର୍ତ୍ତନ ଆସିଛି, ସେ ବିଷୟ ମଧ୍ୟ ଏଥିରେ ବର୍ଣ୍ଣନା କରାଯାଇଛି। ତେବେ ଏଥିରେ ସେ ଗୋଟିଏ ଯେଉଁ ଚରିତ୍ର ନେଇଛନ୍ତି, ଶିକ୍ଷା ଦୃଷ୍ଟିରୁ ସେ IFL, ତା ନାଁ ହେଲା ଦିବାକର ଦାସ। ସେ କେମିତି ଅସବର୍ଣ୍ଣ ବିବାହ କରିବା ପାଇଁ ଇଚ୍ଛା ପ୍ରକାଶ କରିଛି। ସଭ୍ୟତାର, ସମାଜ ସଭ୍ୟତାର ବିବର୍ତ୍ତନରେ ଧୀରେ ଧୀରେ କେମିତି ସବୁ ପରିବର୍ତ୍ତନ ହେଇଛି। ନୟାଗଡ଼ର ଆଭିଜାତ୍ୟପୂର୍ଣ୍ଣ ଦଳବେହେରା ପରିବାରର କନ୍ୟା ସାବିତ୍ରୀକୁ ବିବାହ କରିଛନ୍ତି। ଦିବାକରଙ୍କର ଯେଉଁ ଇଚ୍ଛା ଥିଲା ସମାଜ ସଂସ୍କାର ପାଇଁ, ଗାଁରେ କେମିତି ପିତୃଅର୍ଜିତ ସମ୍ପତ୍ତି ବୁଝାମଣା କରିବା ସହିତ ଚାଷର ଉନ୍ନତି ନିମନ୍ତେ ସେ ମଧ୍ୟ ସମାଜ ସଂସ୍କାର ସହିତ ଚାଷର ଉନ୍ନତି ପାଇଁ ଉଦ୍ୟମ କରିଛନ୍ତି। ବିଭିନ୍ନ ପ୍ରକାରର ଯନ୍ତ୍ରର ବ୍ୟବହାର କରିକି, ଉନ୍ନତ ସାର ବ୍ୟବହାର କରିକି କେମିତି ଚାଷର ଉନ୍ନତି କରିପାରିବେ, ସେଥିପାଇଁ ପ୍ରଯତ୍ନ କରିଛନ୍ତି, ସେ ବିଷୟରେ ବର୍ଣ୍ଣନା ଅଛି। ଏହା ସହିତ ଗାଁକୁ ଏକଜୁଟ କରିକି ପଞ୍ଚାୟତ ଘର, ଗ୍ରନ୍ଥାଗାର, ସମବାୟ ସମିତି, ଗାନ୍ଧୀବାଦୀ ଚେତନାରେ ଉଦ୍ବୁଦ୍ଧ ହୋଇକରି ନାନା ସଂସ୍କାରମୂଳକ କାର୍ଯ୍ୟକ୍ରମ କେମିତି କରିଛନ୍ତି, ତା ସହିତ ଲାଗି ପଡ଼ି ଲୋକମାନଙ୍କୁ, ବୟସ୍କ ଲୋକମାନଙ୍କୁ ଶିକ୍ଷିତ କରିବା ଉଦ୍ଦେଶ୍ୟରେ ପ୍ରୌଢ଼ ଶିକ୍ଷା ପ୍ରୋଗ୍ରାମକୁ, କାର୍ଯ୍ୟକ୍ରମକୁ କେମିତି ପ୍ରଚଳନ କରିଛନ୍ତି, ଆଉ ନାରୀ ଶିକ୍ଷାକୁ କେମିତି ଗୁରୁତ୍ୱ ଦେଇଛନ୍ତି, ନାରୀକୁ ସଶକ୍ତିକରଣ ହେବା ପାଇଁ କେମିତି ସାହାଯ୍ୟ, ମାନେ ପ୍ରୋତ୍ସାହନ ଦେଇଛନ୍ତି। ଏଥିରେ ତାଙ୍କ ସ୍ତ୍ରୀ ସାବିତ୍ରୀ ତାଙ୍କୁ ମାନେ ଯେଉଁ ଯାହାଠୁ ସେ ଆଶା କରୁଥିଲେ ଯେ ସହଯୋଗ କରିବା ପାଇଁ, ସେ ତାକୁ ସହଯୋଗ କରିନାହିଁ। ଆଉ କୌଣସି କାମରେ ସାବିତ୍ରୀ ଠାରୁ ଉତ୍ସାହ ଏବଂ ସୁପାରିଶ ବା ସମର୍ଥନ ତାଙ୍କୁ ମିଳିନାହିଁ। କୌଣସି ମତରେ ସେ ତାକୁ ସାବିତ୍ରୀକୁ ସନ୍ତୁଷ୍ଟ କରିପାରିନାହାନ୍ତି। ଆଉ ଏଇଭଳି ଭାବରେ ନାନା ପ୍ରକାରର ସମାଜ ସଚେତନମୁଖୀ ଚିନ୍ତାଧାରାକୁ ନେଇକରି ଏଇଟିକି ରଚନା କରାହେଇଛି ଏଇ ଉପନ୍ୟାସଟିକୁ, ଯେଉଁଟାକି କୁହାହେଉଛି କି ଏ ହେଉଛି ଗୋଟେ ପ୍ରଚାରଧର୍ମୀ ଉପନ୍ୟାସ। ଏହାର ସାର କଥା ବା ଏହାର ସଂକ୍ଷିପ୍ତ ବିଷୟବସ୍ତୁ ଆଲୋଚନା କରିବା ପରବର୍ତ୍ତୀ କ୍ଲାସ୍ରେ। ପିଲାମାନେ, କ୍ଲାସ୍ଟି ଏତିକିରେ ଥାଉ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, ସେୟାର କରିବ ଅଧିକରୁ ଅଧିକ। ଆଉ ପିଲାମାନେ, ବର୍ତ୍ତମାନ ଛୁଟି ତ ଆରମ୍ଭ ହେଇଯିବ। ଯେଉଁମାନଙ୍କର ସେମିଷ୍ଟର ସରିଯାଇଛି, ଯେଉଁମାନଙ୍କ ସେମିଷ୍ଟର ଅଛି, ସେମାନେ ଏଇ ଚ୍ୟାନେଲକୁ ବ୍ୟବହାର କରିକିରି ସେଥିରୁ ପାଠ ସଂଗ୍ରହ କରିବ ଏବଂ ପ୍ରସ୍ତୁତ ହେବ, କାରଣ ଛୁଟି ପରେ ପରେ ନିହାତି ତୁମମାନଙ୍କର ପରୀକ୍ଷା ହେବାର ସମ୍ଭାବନା ରହିଛି। ରହିଲି ତାହେଲେ।